ସମସ୍ତଙ୍କୁ ଜୟଗୁରୁ। ମୁଁ ନର୍ସରୀରୁ ଏ ଗଛ 8 ଦିନ ହେଲା ଆଣିଥିଲି, ଆଉ ସେଇ ସେବତୀ ଗଛ ଟିକେ ଆଜି ଲଗେଇବି। ଆଉ ଆରମ୍ଭରୁ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ଆଜି ମୁଁ ମୋର ମାଟି କେମିତି ପ୍ରସ୍ତୁତ କରୁଛି। ଇଏ ହେଲା ମୋର ବାଲିଆ ମାଟି ବା ଦୋରସା ମାଟି। ଇଏ ବହୁତ ଦିନ ହେଲା ମୁଁ ବର୍ଷା ପୂର୍ବରୁ, ବର୍ଷା ଦିନ ପୂର୍ବରୁ, ଯେହେତୁ କେତେବେଳେ କ'ଣ ଗଛ ପାଇଁ ଦରକାର ପଡ଼ିବ, ତାକୁ ମୁଁ ଶୁଖେଇକିରି ଷ୍ଟୋର୍ କରି ରଖିଥିଲି। ଆଉ ଇଏ ହେଲା ମୋର କିଚେନ୍ କମ୍ପୋଷ୍ଟ। ଇଏ ବି ସେମିତି 2 ବର୍ଷର ହେଇଗଲାଣି ମୋର, ଯେବେଠାରୁ ଗାର୍ଡ଼େନ୍ ମୁଁ ଆରମ୍ଭ କରିଥିଲି। ଆଉ ଇଏ ହେଲା ମୋର ଅଗାରି। ୟାକୁ ବି ମୁଁ ପାଣିରେ ଭିଜେଇକି 4 ମାସ ହେଲା ରଖିଥିଲି ବର୍ଷା ପୂର୍ବରୁ। ଆଉ ଇଏ ହେଲା ମୋର ନିମ୍ବ ପତ୍ର। ଯେ ନିମ୍ବ ପତ୍ରକୁ ମୁଁ ଆଣି ଶୁଖେଇକିରି ଷ୍ଟୋର୍ କରି ରଖିଥିଲି। ଅନନେସେସରି କାହିଁକି ଆମେ ନିମ୍ବ ପିଡ଼ିଆ କିଣିବା, ପଇସା ଖର୍ଚ୍ଚ କରିବା? ଏ ତ ଆମକୁ ଆରାମସେ ମିଳିପାରୁଛି, ଘର ପାଖରେ ମିଳିପାରୁଛି। ତେଣୁ ସେ ପତ୍ରକୁ ନିହାତି ଆପଣମାନେ ବି ଯଦି ଗଛ ଲଗାଉଛନ୍ତି, ତାକୁ ଆଣିକି ଷ୍ଟୋର୍ କରି ରଖନ୍ତୁ, ଯେତେବେଳେ ପାଇଲେ ଦେଇପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ମୁଁ କେବେ କୌଣସି ଦିନ କିଛି କିଣିନି, ସେ କିଚେନ୍ କମ୍ପୋଷ୍ଟ ହେଉ କିମ୍ବା ନିମ ପିଡ଼ିଆ ହେଉ କି ବୋନ୍ ମିଲ୍ ହେଉ, ଏମିତି ଅନେକ ଜିନିଷ ସମସ୍ତେ କିଣୁଛନ୍ତି, କିନ୍ତୁ ମୁଁ କେବେ କିଣିନି। ମୋ ମାଟିକୁ ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରେ। ତଥାପି ଏତେ ଏଭଳି ପ୍ରସ୍ତୁତ କରିବି ସୁଦ୍ଧା ମୋର ଗଛ ସବୁ ନଷ୍ଟ ହୋଇଯାଇଛି। ଆଜି ଚେଷ୍ଟା କରୁଛି କ'ଣ ସବୁ କ'ଣ ପାଇଁ ନଷ୍ଟ ହେଲା। ଫଙ୍ଗସ୍ ବୋଧେ, ବର୍ଷା ଅଧିକ ହେଇଗଲା, ସେଥିପାଇଁ ଫଙ୍ଗସ୍ ଲାଗିଗଲା, ଗଛ ଗୁଡ଼ା ସେଥିପାଇଁ ମରିଗଲା। ଆଉ କିଛି ବି ଗୋଟେ ଗଛ ରହିଲାନି। ଆଉ କେତେଟା ଅଛି, ଚାରି ପାଞ୍ଚଟା। ଏଇଟା ହେଲା ଖଣ୍ଡେ ଲୁହା। ଆଉ ନିହାତି ଗଛ ପାଇଁ ପ୍ରତ୍ୟେକ ଭିଟାମିନ୍ର ଆବଶ୍ୟକତା ରହିଛି। ଦେଖନ୍ତୁ, ମୋର ଗଛଟା କେତେ ସୁନ୍ଦର ଭାବରେ ଗ୍ରୋଥ୍ ଅଛି। ଆଉ ମୋତେ ସେ ଭାଇନା, ନର୍ସରୀର ଭାଇନା ମୋତେ ଏଇଟା ବାଛିକିରି ଦେଇଛନ୍ତି। କହିଲେ, ଏଇ ଗଛଟା ନେଇଯା, ବହୁତ ଭଲ ହେବ। ଏଥିରେ ପାଞ୍ଚ ଛଅଟା ଖଣ୍ଡେ ଗଛ ଅଛି। ଆଉ ଏଇଟା ଗୋଟେ ପଲି ପ୍ୟାକ୍ରେ ଥିଲା, ମୁଁ ସେ ପଲିଥିନ୍ଟାକୁ କାଟି ଦେଇଛି। ଆଉ ବର୍ତ୍ତମାନ ଆକୁ ବି ମୁଁ ଗୋଟି ଗୋଟି ଖୋଲିଦେବି, ଖୋଲିଲା ପରେ ହିଁ ଲଗେଇବି। ଆଉ ବର୍ତ୍ତମାନ ଏଇ ଯେଉଁ ଡବାଟା ହେଉଛି ମୋର 6 ଇଞ୍ଚ ଖଣ୍ଡେ ହେବ, ଆଉ ଏଇଟା ହେଉଛି 3 ଇଞ୍ଚର ଅଛି। ତେଣୁ ଇଏ ତ 3 ଇଞ୍ଚର ଥିଲେ ବି ସେମିତି ରହିବନି। ମୁଁ ତାକୁ ପାଞ୍ଚ ଛଅଟା ଗଛ ଯେହେତୁ ଅଛି, ମୁଁ ତାକୁ ଖୋଲିକିରି ପାଞ୍ଚ ଛଅଟା ଜାଗାରେ ଲଗେଇଦେବି। ବର୍ତ୍ତମାନ ମୁଁ ଏଥିରେ ସେ ଯେଉଁ ଡ୍ରେନେଜ୍ ହୋଲ୍ରେ ଛୋଟ ଛୋଟ ହୋଲ୍ ଦୁଇଟା ହେଇଛି, ସେଥିରେ ମୁଁ ସେଇ ଅଗାରିରୁ କିଛି ରଖିଛି, ଦେଇଦେବି ତଳପଟେ। ଆଉ ତ ବର୍ଷା ନାହିଁ ନା, ବର୍ଷା ହେବନି, ତେଣୁ ବେଶୀ ପାଣି ହେବନି। ଆଉ ସେଥିରେ ସେ ଯେଉଁ ଡ୍ରେନେଜ୍ ହୋଲ୍ରେ ମୁଁ ଏ ଅଗାରିଟି ଦେଇଦେଉଛି। ଆଉ ଏଥିରେ ମାଟିକୁ ବି ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ ମାଟିକି ପୂରେଇ ଦେଉଛି ସେ ଯେଉଁ ଡବାଟିରେ। ତାପରେ ଏ ଗଛଟିକୁ ତଳପଟୁ କିଛି କିଛି ମାଟି ଖୋଲିକିରି ଧୀରେ ଧୀରେ ଖୋଲିବାକୁ ପଡ଼ିବ, ନହେଲେ ଚେର ସବୁ ନଷ୍ଟ ହେଇଯିବ। ଆଉ ବିଶେଷ କରି ଅବଶ୍ୟ ଚେର ବି ଯଦି କଟିଯାଏ ବି ଗଛ ନଷ୍ଟ ହେବନି, ମରିବନି, ଯେହେତୁ ଶୀତ ଦିନ ଅଛି। ତେଣୁ ତଥାପି ଆମେ ଧୀରେ ଧୀରେ ତାକୁ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତାକୁ ଏମିତି ଧୀରେ ଧୀରେ ଚାରିପଟୁ ମାଟି ଖୋଲିକିରି ତାକୁ ଗୋଟି ଗୋଟି ଖୋଲା କରିଦେବି। ତାପରେ ଏଇଭଳି ଭାବରେ ତାକୁ ଫିଲିଂ କରିଦେବା। ବର୍ତ୍ତମାନ ମୋର ସିଏ ଫିଲିଂ ହେଇଗଲା। ତାପରେ ଆମେ ତାକୁ ପିଞ୍ଚିଂ କରିଦେବା, ଦୁଇଟା ତିନିଟା ନୋଟରିଆ ଦେଖିକିରି ତାକୁ କଟିଂ କରିଦେବା। ଏଇଟାକୁ କୁହାଯାଏ ପ୍ରୋନିଂ କରିବା, ପିଞ୍ଚିଂ କରିବା। ଏସବୁ କଲେ କ'ଣ ହୁଏ ନା, ଗଛଟା ଭଲ ଗ୍ରୋଥ୍ ହୁଏ ଆଉ ଅଧିକ ପରିମାଣରେ ଫୁଲ ଆସିପାରିବ। ବର୍ତ୍ତମାନ ଗଛ ଲଗା ସରିଗଲା। ଆଉ ମୁଁ ଏଇଭଳି ଭାବେ ସବୁଯାକ ମାଟି ପ୍ରସ୍ତୁତ କରିକିରି ଗଛ ଲଗେଇଲି। ତେଣୁ ବର୍ତ୍ତମାନ ସବୁଥିରେ ବି ପାଣି ଦେଇଦେବା। ଗଛ ଲଗେଇ ସାରିକି ସାଙ୍ଗେ ସାଙ୍ଗେ ପାଣି ଦେବାକୁ ପଡ଼ିବ, କାହିଁକିନା ସେଇଟାକୁ କୁହାଯାଏ ଜନ୍ମ ପାଣି। ଏଇ ପାଣିଟା ଦେଲେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଗଛ କେବେ ନଷ୍ଟ ହୁଏ ନାହିଁ। ତେଣୁ ଗଛ ଲଗେଇକି ସାଙ୍ଗେ ସାଙ୍ଗେ ପାଣି ଦେବା ନିହାତି ଜରୁରୀ। ଆଉ ଆଜି ଟିକେ ଅଧିକ ପରିମାଣରେ ପାଣି ଦେବାକୁ ପଡ଼ିବ, ପୁରା ଫୁଲ୍ କରିକି ଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ହେଇଛି ଆଉ ବହୁତ ଖୁସି ଲାଗୁଛି। ଏମିତି କେତେଟା ଗଛ ଅଛି, ଆଉ ତ ବହୁତ ଗଛ ନଷ୍ଟ ହୋଇଯାଇଛି।
ବର୍ତ୍ତମାନ ମୋର ଏଇ ଦେଖନ୍ତୁ, ଏଇ ଯେଉଁ ଗୁଡ଼ାକ ମୁଁ କଟିଂ କରିକି ରଖିଛି, ଆକୁ ବି ଯଦି ବର୍ତ୍ତମାନ ଲଗେଇଦେବି, ଇଏ ବି ବହୁତ ଗୁଡ଼ାଏ ଗଛ ହେଇଯିବ। ତାକୁ ମୋତେ କିଛି ବାଲି ଦେଇକରି ଲଗେଇବାକୁ ପଡ଼ିବ। ତେଣୁ ଏହିଭଳି ଭାବରେ ସେବତୀ ଗଛକୁ ମୁଁ ଲଗେଇଲି। ଆପଣମାନେ କେମିତି ଲଗାନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ମୋର।